ଆମର ଯେଉଁ ସ୍କ୍ରିପ୍ଟ ଅଛି କି ଆମର 8 ସିଡ୍ୟୁଲ୍ରେ ସାମିଲ କରିବା ପାଇଁ ବି ଆମର ଦାବି ବହୁତ ବର୍ଷ, 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ କରି ଆସୁଛୁ, କିନ୍ତୁ ସରକାର ଆମ ଦାବିଟାକୁ ଶୁଣୁନାହାନ୍ତି। ସେଇଟା ଦୁଃଖର କଥା। ଆମେ ତ ସେଇଟା ସରକାର ଦେଖିବା ଆମ କେବେ ମାନିବେ ଆଉ।
ବର୍ତ୍ତମାନ ଆମର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ଆଦିବାସୀ।
ଆଜ୍ଞା।
ମୟୂରଭଞ୍ଜର।
ଆଜ୍ଞା।
ସାନ୍ତାଳୀ ଭାଷାର।
ଆଜ୍ଞା।
ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ।
ଆଜ୍ଞା।
ଆପଣଙ୍କର ଆଦିବାସୀ ମନ୍ତ୍ରୀ, ବେପାର ମନ୍ତ୍ରୀ ମଧ୍ୟ ଆଦିବାସୀ ଅଛନ୍ତି।
ଆଜ୍ଞା, ହଁ।
କ'ଣ କହିବେ ଆପଣଙ୍କ ଏତେ ସବୁ ଆଦିବାସୀ ଥିଲାବେଳେ ଆପଣଙ୍କ ଦାବି କାହିଁକି ଏପର୍ଯ୍ୟନ୍ତ କେଉଁ ସ୍ତରରେ ଅଛି?
ଆମର ଦାବି ତ ବାରମ୍ବାର କରି ଆସିଛୁ, କିନ୍ତୁ ଆଶାବାଦୀ ଅଛି। ଦେଖିବା ଏଇଥର କ'ଣ ଆମକୁ ମାନେ ସରକାର ଆମକୁ ମାନେ ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି କି ନାହିଁ, ଦେଖିବା।
ଆପଣ ଲିଖିତ ଭାବେ କିଛି ଦାବି ଜଣେଇଛନ୍ତି?
ବହୁତ ଥର, ବହୁତ ଥର। ମୁଁ କହିଲି 40 ବର୍ଷ ହେଲା ସଂଘର୍ଷ, ଯେମିତି ସାନ୍ତାଳୀ ଅଲଚିକି କି ଆମ ସାନ୍ତାଳୀ ଭାଷାର 2013 ମସିହାରେ ତାଙ୍କୁ ମାନ୍ୟତା ଦିଆଗଲା, ତା ପୂର୍ବରୁ ଆମେ ଦାବି ଆମେ କରି ଆସୁଛୁ। 2013, 1998 ମସିହାରୁ ଆମର ଯେଉଁ ଦାବିଟା ଆମର କରି ଆସୁଛୁ କି ଆମର ଯେମିତିକି ସବକା ସାଥ ସବକା ବିକାଶ ଯେଉଁ ଜିନିଷଟା ଚାଲିଛି, ଆଶା ତ ଅଛି ଆଉ।
जोहार, ମୋ ନାଁ ଯଦୁମଣି ଚାକିଆ। ଆଜି ତିସିଂ ନେନ୍ ହୋ ସମାଜ ଭୁବନେଶ୍ୱର ଆବୋ ହୋ ସମାଜ ପାଏତେ ବୀରବାସା ଆଖଡ଼ାରେ ମାଗେ ପରବ ହବାନ୍ତନା ଇନା ମେନ୍ତେ ଆପେ ମାନକ ସବେନ କଗେ ଇବିଲ ସିବିର ଜୋହାର। ତିସିଂ ଆବୋ ସୃଷ୍ଟିରିଆ ପରବ ଅଣ୍ଡ ମାଗେ ପରବ ଆବୋ ନେନ୍ ମାନକ ସବେନ ପାଏତେ ହୁଜୁ ବିଟାକାନ ସବେନ ହାଗାଣ୍ଡ ମିଶିକ ନେନ୍ ଆବୋ ମାଗେ ପରବ ରେ ଏଲାଦାରମ ତିସିଂ ହବାତନା ଆବୋ ମାରାଂ ପରବ ଭୁବନେଶ୍ୱର ହବାନ୍ତନା ଇନା ମେନ୍ତେ ସବେନ କେ ହୁଜୁ ବିଟାକାନ ଆବୋ ରାସ ରାଶିକେ ଆବୋ एर ପିନ୍ଧେତେ ତୁସିଂ କତେ ନେନ୍ ଆବୋ ପରବ ପୁନେର ବୁ ହୁଜୁ କନେ ଇନାਗੇ ଏସୁ ରାସ ଆଦାवतना, ଏସୁ ବାଣୀ ଆଦାवतना, ଏସୁ ସୁଖ ଆଦାवतना, ଏସୁ ସୁନ୍ଦର ଆଦାवतना। ନିମିନਗੇ ରାସ ଭୁବନେଶ୍ୱର ରାଜଧାନୀ ଲେକାନ ଜାଗାରେ ଆବୋ ହୋ ସମାଜ ରେ ରିଲେ ମାଲା ଆବୋ ହୋ ଷ୍ଟୁଡେଣ୍ଟ ୟୁନିୟନ ପାତେ ଆୟୋଜନ କନା ଅଣ୍ଡ ସିଧାଉରା ସୁସୁରା କରା ହୋ ସମାଜ ପାତେ ଆୟୋଜନ କନା। ଇନାਗੇ ଆବୋ को ଆବୋ ସିନିୟର ସିଟିଜେନ को ମିନା କୋ ଇନକୁଏ ପ୍ରୟାସ ତେ ଆବୋ ନେନ୍ ସମାଜ ଆୟର ପା ଡେଭଲପ ହୁଆ ଅଣ୍ଡ ଓରାଞ୍ଚିତି ଆବୋ ମେଡ ଲିପି ମିନା ଏନ୍ ଲିପି ମାଧ୍ୟମ ତେ ଆବୋ ନେତାରେ ବୋ ଉଣ୍ଡି ଓରାଞ୍ଚିତି ଉପାତନା ଆବୋ ମେନେ ହୋ ଭାଷା ରିୟା ମିଡ ପରିଚୟ ଆବୋ ଭାଷା ଉପାତନା ହୋ ଭାଷା ଆବୋ ଲିପି ଉପାତନା ଓରାଞ୍ଚିତି ଆବୋ ଜାତି ଉପାତନା ହୋ ଭାଷା ହୋ ଜାତି ଇନାକେ ଆବୋ ପରିଚୟ ଅଣ୍ଡ ଆବୋ ସମାଜ ଏଲାକାକେ ଏସୁ ରାସ ଅଣ୍ଡ ରାଶିକେ ଦମା ଦୁମେ କତେ ଆବୋ ସମାଜ को ରିଲେ ମାଲା ସମାଜ
ସମସ୍ତଙ୍କୁ ନମସ୍କାର। ମୁଁ ଦୁର୍ଗା ସିଂ ଗୁଳିଉଲି। ଏଇ ଯେଉଁ ଆମର ଆଜିର ମାଗେ ପରବ ଯେଉଁଟା ଆଜି କାର୍ଯ୍ୟକ୍ରମ ଅଛି, ଚାଲିଛି ଯେଉଁଟା, ଏଇଟା ଆମର ହୋ ସମାଜର ସବୁଠୁ ବଡ଼ ପର୍ବ। ଆଜି ଏଇ ଯେଉଁ ପର୍ବ ମାଗେ ପରବଟା ସାରା ଭାରତରେ ଯେଉଁ ଆମର 50 ଲାଖରୁ ଉର୍ଦ୍ଧ୍ୱ ଆଦିବାସୀ, ଯେଉଁ ହୋ ଆଦିବାସୀ ଅଛୁ, ହୋ ଭାଷାରେ ଯେଉଁ ଆମେ କହୁଛୁ, ସେଇ ଦିନଟା ଆଜି ଆମେ ପାଳନ କରୁଛୁ। ପ୍ରତିବର୍ଷ ଏଇ ଦିନଟା ଆମର ମାଗେ ପରବଟା ଅତି ଉତ୍ସାହର ସହିତ ଗାଁରୁ ଏ ପଲ୍ଲୀ, ପଲ୍ଲୀରୁ ମାନେ ସହର ଯାଏ ସମସ୍ତେ ବହୁତ ଭଲରେ ମାନନ୍ତି। ଆଉ ଏଇ ଆଜିର ଯେଉଁ ଏଇ ମାଗେ ପରବରେ ଆମର ଭୁବନେଶ୍ୱର, କଟକ, ଏଇ ପାଖାପାଖି ସବୁ ଜିଲ୍ଲାରୁ ଆସିକି ଯେଉଁ ଖୁସି ଖୁସି ମନାଉଛନ୍ତି। ଆଉ ଏଇ ଯେଉଁ ମାଗେ ପରବରେ ଆମର ଏଇ ଭୁବନେଶ୍ୱର ଆଖପାଖର ଯେଉଁ ସବୁ ଯେତେ ଚାକିରିଆ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହଯୋଗରେ ଏବଂ ହୋ ଛାତ୍ର ସଂଗଠନ ଓଡ଼ିଶା, ଏଇଟା ଆମର ବୀରବାସାରେ ଏଇ ଆଜିର ପର୍ବଟା ଉପଲକ୍ଷିତ ହେଉଛି। ଏଟାକୁ ଆମେ ଆଜି ବହୁତ ଉତ୍ସାହର ସହିତ ପାଳନ କରୁଛେ। ଆଉ ଆମର ଏଇ ହୋ ଭାଷାର ଆମର ନିଜର ସ୍କ୍ରିପ୍ଟ ଅଛି, ଯେଉଁଟା ଆମେ କହୁ ଓରାଞ୍ଚିତି। ଆଉ ଏଇଟା ଆମର ବହୁତ ବାର ଆମେ ଭାରତ ସରକାରଙ୍କ ପାଖରେ ମଧ୍ୟ ଆମେ ବହୁତ ଥର ଆମେ ଡିମାଣ୍ଡ କରୁଛୁ, ଅଷ୍ଟମ ସିଡ୍ୟୁଲ୍ ଆମକୁ ଯେମିତି ହେଲେ ବି ଦିଅନ୍ତୁ କହିକି। ତେଣୁ ଏହାକୁ ବଜାୟ ରଖିବା ପାଇଁ ଆମେ ଆଜି ଏଇ ଭୁବନେଶ୍ୱରରେ ମଧ୍ୟ ବହୁତ ଖୁସିରେ ମାନୁଛୁ ଏଇ ମାଘ ପର୍ବଟା।
ଲୋକମାନେ ଆପଣଙ୍କର ଏଠି ଆସୁଛନ୍ତି, ଇଏ ଓଡ଼ିଶା ନା ଭାରତର ଆସୁଛନ୍ତି? ଆଉ କୋଉଠି ଭାରତର କୋଉ କୋଉ ଜାଗାରେ କୋଉ ଲୋକମାନେ ଅଛନ୍ତି?
ଭାରତର ଆମର ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ଚାଇବାସା, ଟୋଟାଲ ଝାଡ଼ଖଣ୍ଡ ଆଉ ଆସାମରୁ ବି, ଆଉ ଓଡ଼ିଶାର ତ ସବୁ ପ୍ରାୟତଃ ଜିଲ୍ଲାରୁ ଆମର ଆସିଛନ୍ତି।
ୱେଷ୍ଟ ବେଙ୍ଗଲରୁ ବି ଆମ ଅଛନ୍ତି ଲୋକ।
କେତେ ହୋ ଭାଷାଭାଷୀ ଲୋକ ଅଛନ୍ତି?
ଆମର ଏଇ ସାରା ଭାରତରେ 50 ଲାଖରୁ ଉର୍ଦ୍ଧ୍ୱରେ ହେବେ।
ଓଡ଼ିଶାରେ?
ଓଡ଼ିଶାରେ 15 ଲାଖରୁ ଉର୍ଦ୍ଧ୍ୱ ହେବେ।
କୋଉ କୋଉ ଜିଲ୍ଲାରେ ଅଛନ୍ତି?
ଆମର ମୟୂରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଏସବୁ ମାନଙ୍କ ଜିଲ୍ଲାରେ ଅଛନ୍ତି।
ଯାଜପୁରରେ ଅଛନ୍ତି।
କ'ଣ କହିବେ ଆପଣ ସରକାରଙ୍କୁ? ଆପଣଙ୍କର କ'ଣ ଆବେଦନ ବା ନିବେଦନ ରହିବ?
ନା, ଏଇଟା ଆମେ ବହୁତ ବାର ସରକାରଙ୍କୁ ଆମେ ଡିମାଣ୍ଡ କରିଛେ, ଏଇଟା ମିଳିବ, ଆଜି ନହେଲେ କାଲି ମିଳିବ, କିନ୍ତୁ ଆମର ସଂଘର୍ଷ ଚାଲି ରହିଛି। ଯାହାହେଲେ ବି ଆମେ ମିଳିବ ବୋଲି ଆମେ ଆଶା କରୁଛୁ।
ଆଉ ଆମର ଆଜିର ଦିନରେ ଆମ ଆଦିବାସୀ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଷ୍ଟ୍ର ଯେଉଁ ଆମର ଦେଶର ପ୍ରଥମ ନାଗରିକ ମଧ୍ୟ ଆମର ଆଦିବାସୀ। ଯେହେତୁ ଆମେ ଆଶା କରୁଛୁ, ଆଉ ଏଇ କିଛି ଦିନ ବର୍ଷ ମଧ୍ୟରେ ଆମେ ଆମର ହୋ ଭାଷାଟାକୁ ଅଷ୍ଟମ ଅନୁସୂଚୀରେ ପାଇବୁ ବୋଲି ଆମେ ଆଶା ଓ ବିଶ୍ୱାସ ଅଛି।